Jay Jagannath everyone, welcome to Learning Diary. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣଙ୍କ ପ୍ରିପାରେସନ୍ ବି ବହୁତ ଭଲରେ ଚାଲିଥିବ, ଜୋରଦାର ଚାଲିଥିବ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା DC 1 unit 1ର ଦେଖନ୍ତୁ 50 MCQ। ତେଣୁ ଭିଡ଼ିଓଟିକୁ ଆପଣ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଦେଖନ୍ତୁ, ଆମର କ୍ୱେଶ୍ଚନ୍ ତିନିଟି ଲାଙ୍ଗୁଏଜରେ ରହିଛି, ଓଡ଼ିଆ, ହିନ୍ଦୀ, ଇଂଲିଶ। ଆପଣ ଯେଉଁ ମିଡ଼ିୟମରେ ବି ଷ୍ଟୁଡେଣ୍ଟ ହେଇଥାଉ ନା କାହିଁକି, ଆପଣଙ୍କ ପାଇଁ ଏ ଭିଡ଼ିଓଟି ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଆମର ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ? ପ୍ରଥମ କ୍ୱେଶ୍ଚନ୍ ଆମର ରହିଛି, Childhood is a stage of dash development. Childhood is a stage of dash development. ଶୈଶବ ବିକାଶର, ସରି, ଶୈଶବ ଡ୍ୟାସ୍ ବିକାଶର ଏକ ଅବସ୍ଥା ଅଟେ। ଦେଖନ୍ତୁ, ଆମର କ'ଣ କ'ଣ ଅପସନ୍ ଦେଇଛି? ଫିଜିକାଲ, ଇମୋସନାଲ, ସୋସିଆଲ ଆଉ ଅଲ୍ ଅଫ୍ the above, ମାନେ ସବୁଗୁଡ଼ିକ। ଆପଣ ଦେଖନ୍ତୁ, କେଉଁଟା ଆମର ରାଇଟ୍ ଚଏସ୍ ହେବ? ଆମର ଶୈଶବ ଅବସ୍ଥାର ବିକାଶ ଦେଖ କେମିତି ହୋଇଥାଏ। ଫିଜିକାଲ ବି ହୋଇଥାଏ, ଇମୋସନାଲ ବି ହୋଇଥାଏ ଆଉ ସୋସିଆଲ ବି ହୋଇଥାଏ। ଶୈଶବ ହେଉଛି ମାନବ ଜୀବନର ପ୍ରଥମ ଏବଂ ସବୁଠାରୁ କ୍ରିଟିକାଲ ପିରିୟଡ଼ ବା ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ଅବସ୍ଥା। ଏହି ସମୟରେ ଶିଶୁର ଆମର ଶାରୀରିକ, ମାନସିକ, ଭାବନାତ୍ମକ, ସାମାଜିକ ଏହିସବୁ ଆମର କ'ଣ ହୋଇଥାଏ ନା ସ୍ପିଡ଼ରେ ବିକାଶ ହୋଇଥାଏ। ଶିଶୁ ଏହି ଅବସ୍ଥାରେ କ'ଣ ଶିଖେ ନା କଥା କହିବା ଶିଖେ, ଚାଲିବା ଶିଖେ, କିଛି ଥିଙ୍କିଂ କରିପାରେ ଆଉ ଅନ୍ୟମାନଙ୍କ ସହିତ କେମିତି ମିଶିବ ସେ ଏହି ଶୈଶବ ଅବସ୍ଥାରେ ହିଁ ଶିଖିଥାଏ। ତେଣୁ ଏହାକୁ କ'ଣ କୁହାଯାଏ ନା କ୍ରିଟିକାଲ ପିରିୟଡ଼ ବୋଲି କୁହାଯାଏ। ବୁଝିହେଲା? ଓକେ, ଏବେ ଆମର ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆସିଗଲା। ନେକ୍ସଟ କ୍ୱେଶ୍ଚନ କ'ଣ ନା Childhood is influenced mainly by dash. ଶୈଶବ ପ୍ରଧାନତଃ ଡ୍ୟାସ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ଦେଖନ୍ତୁ, बाल्यावस्था मुख्य रूप से डैश से प्रभावित होती है। ଦେଖନ୍ତୁ, ଅପସନ୍ ଦେଖନ୍ତୁ। ଅପସନ୍ ଏରେ ଦେଇଛି ହେରିଡ଼ିଟି, ଅପସନ୍ ବିରେ ଦେଇଛି ଏନଭାଇରନମେଣ୍ଟ, ଅପସନ୍ ସିରେ ଦେଇଛି ଏ ଆଣ୍ଡ ବି, ଅପସନ୍ ଡିରେ ଦେଇଛି ସ୍କୁଲ ଓନ୍ଲି। ଓନ୍ଲି ଦେଖନ୍ତୁ, ଓନ୍ଲି ହେଉଛି ଗୋଟେ ନେଗେଟିଭ୍ ୱାର୍ଡ଼। ଆପଣମାନେ ପ୍ରଥମେ ଚାରିଟି ଅପସନ୍କୁ ଦେଖିବେ। ଏକ ତ ଆମର ଗୋଟେ ନେଗେଟିଭ୍ ୱାର୍ଡ଼ ଥିବ ଆଉ ତିନିଟି ପଜିଟିଭ୍ ୱାର୍ଡ଼ ଥିବ, ନହେଲେ ତିନିଟି ପଜିଟିଭ୍ ୱାର୍ଡ଼ ଥିବ, ଗୋଟେ ନେଗେଟିଭ୍ ୱାର୍ଡ଼ ଥିବ ଆଉ କହିଥିବ ଯେ କେଉଁଟା ହେବୁ ନାହିଁ କିମ୍ବା ନଟ୍ ଲେଖା ହେଇଥିବ। ଆପଣ ଭଲ ଭାବରେ କ୍ୱେଶ୍ଚନକୁ ପଢ଼ିବେ ଆଉ ଆନ୍ସର୍ କରିବେ। ଦେଖନ୍ତୁ, ଆମର ଶୈଶବ ଅବସ୍ଥାରେ କ'ଣ ପ୍ରଭାବିତ କରିଥାଏ? କେବଳ ହେରିଡ଼ିଟି କରିଥାଏ? ହେରିଡ଼ିଟି ନୁହଁ, ଏନଭାଇରନମେଣ୍ଟ ବି କେବଳ କରିନଥାଏ। ବୋଥ୍ ଏ ଆଣ୍ଡ ବି ହେବ ଆମର ରାଇଟ୍ ଚଏସ୍। ଦେଖନ୍ତୁ, କେମିତି ପ୍ରଭାବିତ କରିଥାଏ। ଦେଖନ୍ତୁ, ହେରିଡ଼ିଟି କ'ଣ? ବଂଶାନୁକ୍ରମ। ଆଉ ଏନଭାଇରନମେଣ୍ଟ କ'ଣ? ପରିବେଶ। ଶୈଶବ ଅବସ୍ଥାରେ ଶିଶୁର ଡେଭଲପମେଣ୍ଟ ଉପରେ ଆମର କେତେଟା ତତ୍ତ୍ୱ ପ୍ରଭାବ ପକାଇଥାଏ? ଦୁଇଟି। କ'ଣ କ'ଣ ନା ହେରିଡ଼ିଟି ଆଉ ଏନଭାଇରନମେଣ୍ଟ। ହେରିଡ଼ିଟି କ'ଣ ନା ବଂଶାନୁକ୍ରମ। ମୁଁ ପ୍ରଥମରୁ କହୁଛି। ଶିଶୁ ପାଖରେ ତାର ବାପା ମାଆଙ୍କ ଠାରୁ କ'ଣ କ'ଣ ଆସିଥାଏ? ଯେମିତିକି ଶାରୀରିକ ଗଠନ କେମିତି, ତାର ହାଇଟ୍ କେମିତି, ତାର ସ୍କିନ୍ର କଲର୍ କେମିତି ହେବ ଆଉ ଇଣ୍ଟେଲିଜେନ୍ସ, ଏଇସବୁ କେଉଁଠୁ ଆସିଥାଏ? ତା ବାପା ମାଆଙ୍କ ଠାରୁ ପ୍ରାୟତଃ ଆସିଥାଏ। ଆଉ ଏନଭାଇରନମେଣ୍ଟ କ'ଣ? ଏନଭାଇରନମେଣ୍ଟ ହେଉଛି ଯେମିତିକି family, school, society, food, culture, ଏସବୁ କେମିତି ଶିଶୁର ଡେଭଲପମେଣ୍ଟରେ ପ୍ରଭାବ ପକାଇଥାଏ, ସେ ହେଲା ଆମର କ'ଣ ନା ଏନଭାଇରନମେଣ୍ଟ। ପିଲାଟି ଯଦି ଭଲ ପରିବେଶରେ ରହୁଛି, ଭଲ ଜିନିଷ ଦେଖୁଛି, ତାହେଲେ ସେ ଭଲ କଥା, ଭଲ ଜିନିଷ ହିଁ ଶିଖିବ। ଯଦି ତାର ଏନଭାଇରନମେଣ୍ଟ ଭଲ ନଥିବ, ସେ ଯେମିତି ଏନଭାଇରନମେଣ୍ଟରେ ରହିଥିବ, ତ ତାର ବିହେଭିଅର ବି ସେମିତି ହିଁ କରିବ। ତେଣୁ ଆମେ ପିଲାକୁ ଏକ ଗୁଡ୍ ଏନଭାଇରନମେଣ୍ଟ ନିହାତି ଦେବା ଦରକାର। ବୁଝିହେଲା? କ୍ୱେଶ୍ଚନ୍ ନମ୍ବର 2 ଭଲ ଭାବରେ ବୁଝିହେଲା? ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 3 ଆସିଗଲା। ଏଟା କ'ଣ କହୁଛି ନା ପ୍ରାରମ୍ଭିକ ଶୈଶବ କେଉଁ ସମୟକୁ କୁହାଯାଏ? କ୍ୱେଶ୍ଚନ୍ କ'ଣ କହିଲା ନା ପ୍ରାରମ୍ଭିକ ଶୈଶବ କେଉଁ ସମୟକୁ କୁହାଯାଏ? Which period is called early childhood? Early childhood କେଉଁଟା? ଏ ଅପସନ୍ ଏରେ ଦେଇଛି 0 to 2 years, ବିରେ ଦେଇଛି 2 to 6 years, ସିରେ ଦେଇଛି 6 to 12 years, ଡିରେ ଦେଇଛି ଆମର 12 to 18 years। ଦେଖନ୍ତୁ, ଆମର ରାଇଟ୍ ଚଏସ୍ ହେବ ଅପସନ୍ ବି। ଏଇଟା ହେବ ଆମର ରାଇଟ୍ ଚଏସ୍। ବୁଝିହେଲା? ଦେଖନ୍ତୁ କେମିତି ନା ଆମର ପ୍ରଥମ ପିଲାଟି ଯେତେବେଳେ ଜନ୍ମ ହୁଏ, 0ରୁ 2 ଇୟର୍ସକୁ କ'ଣ କୁହାଯାଏ? ଇନଫାନ୍ସି। କ'ଣ କୁହାଯାଏ? ଇନଫାନ୍ସି।
ତାପରେ ଆମର ଆର୍ଲି ଚାଇଲ୍ଡହୁଡ଼ କେଉଁ ପିରିୟଡ଼ଟାକୁ କୁହାଯାଏ? 2ରୁ 6 ଇୟର୍ସ। ଆଉ 6 ଇୟର୍ସରୁ 11 ଇୟର୍ସ ପର୍ଯ୍ୟନ୍ତ ଆମର କୁହାଯାଏ ଲେଟର ଚାଇଲ୍ଡହୁଡ଼। ତାପରେ ଆମର 11 ଇୟର୍ସ ପରେ ଆମର ଆସିଯାଉଛି କ'ଣ ନା ଫର୍ମାଲ। ତାପରେ ଦେଖନ୍ତୁ, ଆମେ କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 ଆସିଗଲା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି? Play is important in childhood because it helps in dash. କେଉଁଥିରେ ଖେଳଟା ଆମର ସାହାଯ୍ୟ କରିଥାଏ ପିଲାର ଡେଭଲପମେଣ୍ଟ ପାଇଁ? ଆମର ଅପସନ୍ ଏ ଦେଇଛି ଲର୍ଣ୍ଣିଂ, ବିରେ ଅଛି ସୋସିଆଲ ଡେଭଲପମେଣ୍ଟ, ସିରେ ଦେଇଛି ଆମର କ'ଣ ଇମୋସନାଲ ଗ୍ରୋଥ୍, ଆଉ ଆମର ଅପସନ୍ ଡିରେ ଅଛି ଅଲ୍ ଅଫ୍ the above. ତ ଆପଣ ନିଜେ ଚିନ୍ତା କରନ୍ତୁ, ଆମର ରାଇଟ୍ ଚଏସ୍ କେଉଁଟା ହେବ? ଆମର ରାଇଟ୍ ଚଏସ୍ ଦେଖନ୍ତୁ, ଅଲ୍ ଅଫ୍ the above ହେବ। ଲର୍ଣ୍ଣିଂ, କିଛି ଶିଖିବାଟା। ଖେଳ ଦ୍ୱାରା ଆମେ କିଛି ଶିଖିଥାଉ ନା ନାହିଁ? ଦେଖନ୍ତୁ, ଚାଇଲ୍ଡହୁଡ଼ ସମୟରେ ଖେଳ ପିଲାର କ'ଣ କରିଥାଏ ନା ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିଥାଏ। ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ଜୀବନରେ ନିର୍ବାହ କରିଥାଏ। ଖେଳ ମାଧ୍ୟମରେ ପିଲାଟି ବହୁତ କଥା ଶିଖିଥାଏ। ତାର କ'ଣ କ'ଣ ଡେଭଲପମେଣ୍ଟ ହେଇଥାଏ ଦେଖନ୍ତୁ। ତାର ଖେଳ ଦ୍ୱାରା ଫିଜିକାଲ ଡେଭଲପମେଣ୍ଟ ମଧ୍ୟ ହୋଇଥାଏ। ଫିଜିକାଲ ଡେଭଲପମେଣ୍ଟ ଯେମିତି ଦେଖନ୍ତୁ, ଶରୀର ତାର ଷ୍ଟ୍ରଙ୍ଗ ହୁଏ, ତାର ମାଂସପେଶୀରେ ବିକାଶ ହୁଏ, ଆଉ ତାର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତାପରେ ଆମର ଆଉ ଗୋଟେ ହେଲା କ'ଣ ନା ମାନସିକ ବିକାଶ, ଇମୋସନାଲ ଡେଭଲପମେଣ୍ଟ। ଇମୋସନାଲ ଡେଭଲପମେଣ୍ଟ ଆମର କେମିତି ହେଇଥାଏ ନା ଖେଳ ଦ୍ୱାରା ଶିଶୁର କ'ଣ ବଢ଼ିଥାଏ? ଚିନ୍ତା ଶକ୍ତି ବଢ଼ିଥାଏ, ତାପରେ କଳ୍ପନା ଶକ୍ତି, ଆଉ ସେ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଚେଷ୍ଟା କରିଥାଏ। ସେ କ୍ଷମତା ମଧ୍ୟ ତାର ବଢ଼ିଥାଏ। ଆମର ଆଉ ଗୋଟେ କ'ଣ ହେଲା ନା ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ କ'ଣ ନା ଆମେ ସମାଜରୁ ଶିଖିଥାଉ, ସାଙ୍ଗସାଥି ଏସବୁରୁ ଶିଖିଥାଉ। ଯେମିତିକି ଆମେ ଦଳରେ ଖେଳିବା। ଦଳରେ ଖେଳିବା ଦ୍ୱାରା ଶିଶୁର କ'ଣ ହୁଏ? ମିଳିମିଶି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ, ତାହା ଶିଖିଥାଏ। ସହଯୋଗ କରିବା, ନିୟମ କେମିତି ମାନିବ, ଆଉ ସାମାଜିକ ଆଚରଣ ସବୁ ସେ କେଉଁଠୁ ଶିଖିଥାଏ ନା ସମାଜରୁ ହିଁ ଶିଖିଥାଏ। ଦେଖନ୍ତୁ, ଆଉ ଇମୋସନାଲ ଡେଭଲପମେଣ୍ଟ କଥା ତ ଦେଖନ୍ତୁ ମୁଁ ଆଗରୁ କହିଲି। ତ ଆମର ରାଇଟ୍ ଚଏସ୍ କେଉଁଟା ହେବ? All of the above. Okay, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 5 ଆସିଲା। କ୍ୱେଶ୍ଚନ ନମ୍ବର 5 ଆମର କ'ଣ କହୁଛି? କ୍ୱେଶ୍ଚନ ନମ୍ବର 5 ହେଲା, ଶିଶୁ ଏକ ଛୋଟ ବୟସ୍କ ନୁହଁ, ଏକଥା କିଏ କହିଥିଲେ? ଏକଥା ଆମର କହିଥିଲେ ରୁଷୋ। ଆସନ୍ତୁ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 6, emotional development in childhood means. Emotional development in childhood means. ଶୈଶବରେ ଭାବନାତ୍ମକ ବିକାଶର ଅର୍ଥ। ଶୈଶବରେ ଭାବନାତ୍ମକ ବିକାଶର ଅର୍ଥ କ'ଣ? Control of emotion, expression of feelings, understanding emotions, all of the above. କେଉଁଟା ହେବ ରାଇଟ୍ ଚଏସ୍? ରାଇଟ୍ ଚଏସ୍ ହେବ ଅଲ୍ ଅଫ୍ the above. ଦେଖନ୍ତୁ, ଆମର ସେ ଇମୋସନକୁ କଣ୍ଟ୍ରୋଲ କରିଥାଏ, ଠିକ୍ ଅଛି। ଏକ୍ସପ୍ରେସନ୍ ଅଫ୍ ଫିଲିଙ୍ଗସ୍, ଇଏ ବି ଠିକ୍ ଅଛି। ଅଣ୍ଡରଷ୍ଟାଣ୍ଡିଂ ଇମୋସନ୍ସ, ଇଏ ବି ଠିକ୍ ଅଛି। ତେଣୁ ଆମର ରାଇଟ୍ ଚଏସ୍ ହେଇଯିବ କ'ଣ? All of the above. ଦେଖନ୍ତୁ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। 7 number question, socialization starts mainly from dash. ଦେଖନ୍ତୁ, ଆମର ସୋସିଆଲାଇଜେସନ୍ କେଉଁଠୁ ହୋଇଥାଏ ପ୍ରଥମେ ଆମେ ଜାଣିବା। ସ୍କୁଲରୁ ହୋଇଥାଏ। ହଁ, ସ୍କୁଲରୁ ବି ସୋସିଆଲାଇଜେସନ୍ ହୁଏ, ପ୍ଲେଗ୍ରାଉଣ୍ଡରୁ ବି ହୁଏ, କମ୍ୟୁନିଟିରୁ ବି ହୁଏ, ଆଉ ଫ୍ୟାମିଲି ପାଖରେ ବି ହୋଇଥାଏ। ତ ସିଏ ଆମକୁ କ୍ୱେଶ୍ଚନ୍ କ'ଣ କରିଛି ନା ସାମାଜିକୀକରଣ, ଗୋଟେ ମିନିଟ୍, ଆମର ସାମାଜିକୀକରଣ ପ୍ରଧାନତଃ ଡେସ୍ ଠାରୁ ଆରମ୍ଭ ହୋଇଥାଏ। କେଉଁଠୁ ଆରମ୍ଭ ହୋଇଥାଏ? ଆମର ସାମାଜିକୀକରଣ ବା ସୋସିଆଲାଇଜେସନ୍ ଆମର କେଉଁଠୁ ଆରମ୍ଭ ହୋଇଥାଏ? ଆମର ଫାଷ୍ଟ ଆମର ଫ୍ୟାମିଲି ପାଖରୁ ଆରମ୍ଭ ହୋଇଥାଏ। ତ ରାଇଟ୍ ଚଏସ୍ ଆମର କ'ଣ ହେବ? ଫ୍ୟାମିଲି। ସାମାଜିକୀକରଣ ମାନେ କ'ଣ ହେଉଛି କି ଶିଶୁ ସୋସାଇଟିର ଆମର ରୁଲ୍ସ, ବିହେଭିଅର, ମୂଲ୍ୟବୋଧ, କଲଚରକୁ କ'ଣ କରିଥାଏ ନା ଶିଖିଥାଏ। ଆଉ ଏଇ ପ୍ରୋସେସଟି ଆମର ଫ୍ୟାମିଲିରୁ ହିଁ ଆରମ୍ଭ ହୋଇଥାଏ। ତେଣୁ ୟାର ରାଇଟ୍ ଚଏସ୍ କ'ଣ ହେଇଯାଉଛି? ଫ୍ୟାମିଲି। କାରଣ ଫ୍ୟାମିଲି ହେଉଛି ଶିଶୁର ପ୍ରଥମ ସମାଜ। ଶିଶୁ ଜନ୍ମ ପରେ ସର୍ବପ୍ରଥମେ ମା, ବାପା, ଭାଇ, ଭଉଣୀ, ଦାଦା, ଖୁଡ଼ି, ଅଜା, ଆଈ, ଜେଜେବାପା, ଜେଜେମା, ଏମିତି ଅନେକ ପରିବାର ବର୍ଗଙ୍କ ସହିତ ସେ ତାର ସମ୍ପର୍କ ଗଢ଼େ। ତାଙ୍କଠାରୁ ହିଁ ସେ ଭଲ ମନ୍ଦ, ଶିଷ୍ଟାଚାର, ସହଯୋଗ, ସମ୍ମାନ, କେମିତି ଭଲ ପାଇବା, ପ୍ରେମ, ଦାୟିତ୍ୱବୋଧ କ'ଣ ସବୁ ଶିଖିଥାଏ। ଦେଖନ୍ତୁ, ବୁଝିହେଲା? ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ ଆସିଲା, Which factor affects childhood development the most? ଆମର ଶିଶୁର ବିକାଶକୁ ସବୁଠାରୁ ଅଧିକ କେଉଁ ତତ୍ତ୍ୱ ପ୍ରଭାବିତ କରିଥାଏ? बाल विकास को सबसे अधिक कौन सा कारक प्रभावित करता है?
बाल विकास को सबसे अधिक कौन सा कारक प्रभावित करता है? କେଉଁଟା ଅଧିକ ପ୍ରଭାବିତ କରିଥାଏ? ଆମର ଅପସନ୍ ଏରେ କ'ଣ ଦେଲା? ନ୍ୟୁଟ୍ରିସନ୍। ଅପସନ୍ ବିରେ କ'ଣ ଦେଲା? ଏନଭାଇରନମେଣ୍ଟ। ଅପସନ୍ ସି ହେଲା ଆମର ଲଭ୍ ଆଣ୍ଡ କେୟାର, ଆଉ ଅପସନ୍ ଡି ହେଲା ଅଲ୍ ଅଫ୍ the above. ତ ଆମର କେଉଁଟା ହେବ ରାଇଟ୍ ଚଏସ୍? ଆମର ରାଇଟ୍ ଚଏସ୍ ହେବ ଅଲ୍ ଅଫ୍ the above. ଆମର ଶିଶୁର ବିକାଶକୁ ନ୍ୟୁଟ୍ରିସନ୍ ବିନା ଶିଶୁର ବିକାଶ ହୋଇପାରିବ ନାହିଁ। ତାର ଫିଜିକାଲି ନ୍ୟୁଟ୍ରିସନ୍ ନିହାତି ଦରକାର, ଫିଜିକାଲି ମେଣ୍ଟାଲି ପାଇଁ ବି ନିହାତି ଦରକାର ନ୍ୟୁଟ୍ରିସନ୍। ଏନଭାଇରନମେଣ୍ଟ, ହଁ, ଶିଶୁର ବିକାଶ ପାଇଁ ଏନଭାଇରନମେଣ୍ଟ ତ ନିହାତି ଦରକାର। ମୁଁ ଆପଣମାନଙ୍କୁ ଆଗରୁ କହିଛି କେମିତି ଆମର ଡେଭଲପମେଣ୍ଟରେ ଶିଶୁକୁ ଆମର ଏନଭାଇରନମେଣ୍ଟ ସାହାଯ୍ୟ କରିଥାଏ। ୟାର ପୂର୍ବ କ୍ୱେଶ୍ଚନରେ ଆମେ କରିସାରିଛେ ଏନଭାଇରନମେଣ୍ଟ କେମିତି ସାହାଯ୍ୟ କରିଥାଏ, କେମିତି family, society, school, food, culture ଏସବୁ ଆମର ସାହାଯ୍ୟ କରିଥାଏ ଏନଭାଇରନମେଣ୍ଟକୁ। ତାପରେ ଲଭ୍ ଆଣ୍ଡ କେୟାର, ପିଲା ପ୍ରତି ଲଭ୍ ଆଣ୍ଡ କେୟାର ରହିବା ନିହାତି ଦରକାର। ଦେଖନ୍ତୁ, ଇଏ ହେଇଗଲା ଆମର ଅପସନ୍ ଡି ହେଇଗଲା ରାଇଟ୍ ଚଏସ୍। ଦେନ୍ ଆମର ନେକ୍ସଟ ଆସିଲା question number 9। Question number 9 କହୁଛି, "Learning in childhood is the best through." ଶୈଶବରେ ଶିକ୍ଷା ସର୍ବୋତ୍ତମ ମାଧ୍ୟମରେ ହୁଏ। बाल्यावस्था में सीखना सबसे अच्छा डैश के माध्यम से होता है। बाल्यावस्था में सीखना सबसे अच्छा डैश के माध्यम से होता है। ଶୈଶବରେ ଶିକ୍ଷା ସର୍ବୋତ୍ତମ ଡ୍ୟାସ୍ ମାଧ୍ୟମରେ ଆମର ହୋଇଥାଏ। ରୋଟ୍ ଲର୍ଣ୍ଣିଂ, ଘୋଷା ପଦ୍ଧତି ହୋଇଥାଏ କି? ବିଲକୁଲ ଭୁଲ ଅଛି। ପନିଶମେଣ୍ଟ ବିଲକୁଲ ଭୁଲ ଅଛି। ପନିଶମେଣ୍ଟ ଦେବା କି ଆମେ ଶିଶୁମାନଙ୍କୁ, ପିଲାମାନଙ୍କୁ? ନାହିଁ। ତାପରେ ଆମର ଡିରେ ଫିଅର ଆସିଲା, ଆମେ ଡରେଇବା କି? ନାହିଁ। ଦେଖନ୍ତୁ, ଆମର ତିନିଟା ନେଗେଟିଭ୍ ଅଛି, ଗୋଟେ ଅଛି ଆମର ପଜିଟିଭ୍, ସିଏ ହେବ ଆମର right choice, option B, play. ଏମିତି ଆପଣମାନେ ନିଜେ ଦେଖିବେ, କ୍ୱେଶ୍ଚନ୍ ଚାରିଟା ଅପସନ୍କୁ ଭଲ ଭାବରେ ପଢ଼ିବେ, କେଉଁଟା ନେଗେଟିଭ୍, କେଉଁଟା ପଜିଟିଭ୍ କ'ଣ, ଆଉ ଭଲ ଭାବରେ ଆନ୍ସର୍ କରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍ ଆମେ ଯିବା। Childhood is a dash stage of life. ଶୈଶବ ଜୀବନର ଡ୍ୟାସ୍ ଅବସ୍ଥା ଅଟେ। କ'ଣ ଟେମ୍ପୋରାରୀ ଅଟେ, ଫିକ୍ସଡ ଅଟେ? ଏସବୁ ହେଲା ଆମର କ'ଣ ଭୁଲ, ଏସବୁ ହେଲା ଆମର ନେଗେଟିଭ୍। ଆମ ରାଇଟ୍ ଚଏସ୍ କେଉଁଟା? Critical. Childhood is a critical stage of life. ଜୀବନର, ଦେଖନ୍ତୁ, ଶୈଶବ ଜୀବନର କ୍ରିଟିକାଲ ଅବସ୍ଥା ବା ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଅଟେ। ଠିକ୍ ଅଛି, ଆମ 10ଟା କ୍ୱେଶ୍ଚନ୍ ଏବେ ଡିସ୍କସନ୍ କରିସାରିଲେ, ଏବେ ଆମର ନେକ୍ସଟ କ୍ୱେଶ୍ଚନ୍କୁ ଯିବା।
Next question, learning through play is called dash method. ଖେଳ ମାଧ୍ୟମରେ ଯେଉଁ ଆମେ ଶିଖୁଛେ, ତାକୁ କେଉଁ ପଦ୍ଧତି କୁହାଯାଏ? खेल के माध्यम से सीखने को डैश विधि कहते हैं। ତାକୁ କୁହନ୍ତି ଆମର play way method. Lecture method ନାହିଁ, ରୋଟ୍ ମେଥଡ଼ ନାହିଁ, ଡ୍ରିଲ୍ ମେଥଡ଼ ନାହିଁ। ଇଏ ବି ଘୋଷା ପଦ୍ଧତି, ଇଏ ବି ଘୋଷା ପଦ୍ଧତି। ଇଏ ହେଲା ଆମର ଲେକ୍ଚର ମେଥଡ଼ ହେଲା ଟିଚର ସେଣ୍ଟର୍ଡ, ଇଏ ହେଲା ଆମର ମୁଣ୍ଡିଆ ମେଥଡ଼, ଇଏ ନୁହଁ। ସବୁଠୁ ବେଷ୍ଟ ଆମର ଚଏସ୍ ହେଉଛି play way method. Next question, କେଉଁ ତତ୍ତ୍ୱ ଶୈଶବକୁ ପ୍ରଭାବିତ କରେ ନାହିଁ? Which factor does not influence childhood? Heredity କରେ, ଏନଭାଇରନମେଣ୍ଟ କରେ, ନ୍ୟୁଟ୍ରିସନ୍, ହଁ, ନ୍ୟୁଟ୍ରିସନ୍ ବି ଦରକାର, କିନ୍ତୁ ଓଲ୍ଡ। ଇଏ ହେଲା ଆମର ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? Childhood experiences affect dash. ଶୈଶବର ଅନୁଭବ ଡ୍ୟାସ୍କୁ ପ୍ରଭାବିତ କରେ। ଓନ୍ଲି, ଓନ୍ଲି ମାନେ ତ ନେଗେଟିଭ୍, ମୁଁ ଆଗରୁ କହିଛି। ଓନ୍ଲି ସ୍କୁଲ ଲାଇଫ୍ ନାହିଁ, ଇଏ ବି ନେଗେଟିଭ୍। ଓଲ୍ଡ ଏଜ୍ ଓନ୍ଲି ନା, ଓନ୍ଲି ମାନେ ନେଗେଟିଭ୍। ଆମର ରାଇଟ୍ ଚଏସ୍ କ'ଣ ହେବ? Option C, whole life. ଶୈଶବର ଅନୁଭବ ଆମର ହୋଲ୍ ଲାଇଫ୍କୁ ପ୍ରଭାବିତ କରିଥାଏ। Next question, cognitive development is related to. ଜ୍ଞାନାତ୍ମକ ବିକାଶ ଡ୍ୟାସ୍ ସହ ସମ୍ପର୍କିତ। କାହା ସହିତ ସମ୍ପର୍କିତ? ଆମର ଥିଙ୍କିଂ ସହିତ ଜ୍ଞାନାତ୍ମକ ଡେଭଲପମେଣ୍ଟ ସମ୍ପର୍କିତ। କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ କ'ଣ? ଶିଶୁର ଥିଙ୍କିଂ ବା ଚିନ୍ତନ, ରିଜନିଂ, ମେମୋରି, ପ୍ରୋବ୍ଲେମ୍ ସଲଭିଂ ଆଉ ଲର୍ଣ୍ଣିଂ, ଏସବୁର ଧୀରେ ଧୀରେ କ'ଣ ହେଇଥାଏ ନା ବିକାଶ ହୋଇଥାଏ।
Next question, growth refers to dash changes. ବୃଦ୍ଧି ପରିବର୍ତ୍ତନକୁ କ'ଣ କରେ? ବୃଦ୍ଧି ଡ୍ୟାସ୍ ପରିବର୍ତ୍ତନକୁ ସୂଚିତ କରେ ବା ବୃଦ୍ଧି କେମିତି ଟାଇପ୍ର ଅଟେ? ଆମର କ୍ୱାଲିଟେଟିଭ୍ କି କ୍ୱାଣ୍ଟିଟେଟିଭ୍, ଇମୋସନାଲ୍ କି ସୋସିଆଲ? ଦେଖନ୍ତୁ,
ବୃଦ୍ଧି ସୋସିଆଲ ନୁହଁ, ଇମୋସନାଲ ବି ନୁହଁ। ଆଉ ଏପଟେ ଆମର ଆଉ ଦୁଇଟା ଅପସନ୍ ରହିଲା, କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ତ କ୍ୱାଲିଟେଟିଭ୍ ବି ନୁହଁ ବୃଦ୍ଧି, ଇଏ ହେଲା ଆମର କ୍ୱାଣ୍ଟିଟେଟିଭ୍। ଗ୍ରୋଥ୍ କାହାକୁ ବୁଝାଏ? କ୍ୱାଣ୍ଟିଟିକୁ ବୁଝାଏ, ମାନେ ଶରୀରର ପରିମାଣାତ୍ମକ ପରିବର୍ତ୍ତନ, ଯାହାକୁ କି ଆମେ ମାପିପାରିବା। ଆମର ଉଚ୍ଚତା ହେଲା, ଓଜନ ହେଲା, ଲମ୍ବା ଆମେ କେତେ ଅଛେ, ଏସବୁ ହେଲା ଆମର କ'ଣ ନା ଗ୍ରୋଥ୍। ଆଉ ଡେଭଲପମେଣ୍ଟ କ'ଣ? ସିଏ ହେଲା କ୍ୱାଲିଟେଟିଭ୍ ଇନ୍ ନେଚର। ବୁଝିହେଲା? Next question, development is dash in nature. ଏବେ କହିଲି ଡେଭଲପମେଣ୍ଟ କେମିତିକା ନେଚର? Qualitative in nature. ଇଏ ହେଲା ଆମର qualitative in nature. Next question, individual differences mean dash. ବ୍ୟକ୍ତିଗତ ପାର୍ଥକ୍ୟର ଅର୍ଥ କ'ଣ? ବ୍ୟକ୍ତିଗତ ପାର୍ଥକ୍ୟର ଅର୍ଥ କ'ଣ? ଦେଖନ୍ତୁ ଆମର, all children are same. ସବୁ ପିଲାଙ୍କର ସମାନ ଡେଭଲପମେଣ୍ଟ କି ଗ୍ରୋଥ୍ କିଛି ଥାଏ କି? କି ଡେଭଲପମେଣ୍ଟ କିଛି ଥାଏ? ନାହିଁ, ଇଏ ହେଲା wrong. No difference in learning. Difference ଥାଏ ଲର୍ଣ୍ଣିଂରେ ମଧ୍ୟ। ଓନ୍ଲି ଫିଜିକାଲ ଡିଫରେନ୍ସ, ନା, ଇଏ ବି ନୁହଁ। ସବୁ ପିଲା ଆମର କ'ଣ ଥାନ୍ତି? ୟୁନିକ୍ ଥାନ୍ତି। Children are unique. ଇଏ ହେଲା ଆମର ରାଇଟ୍ ଚଏସ୍। ନେକ୍ସଟ ଆମର moral development is related to dash. ନୈତିକ ବିକାଶ ଡ୍ୟାସ୍ ସହ ସମ୍ପର୍କିତ। ନୈତିକ ବିକାଶ ଆମର କାହା ସହିତ ସମ୍ପର୍କିତ? ଦେଖନ୍ତୁ, ଆମର ରାଇଟ୍ ଆଣ୍ଡ ରଙ୍ଗ ସହିତ ସମ୍ପର୍କିତ। ବଡି ଗ୍ରୋଥ୍ ସହିତ କିଛି ସମ୍ପର୍କ ନାହିଁ ନୈତିକ ବିକାଶର, ଲାଙ୍ଗୁଏଜ ସହିତ ସମ୍ପର୍କ ନାହିଁ କି ପ୍ଲେ ସହିତ ବି ସମ୍ପର୍କ ନାହିଁ। ନୈତିକ ବିକାଶ, ମୋରାଲ ଡେଭଲପମେଣ୍ଟ କ'ଣ ନା, ମୋରାଲ ଡେଭଲପମେଣ୍ଟ ହେଉଛି ଆମ ଶିଶୁ ମଧ୍ୟରେ ଭଲ ମନ୍ଦ, ଠିକ୍ ଭୁଲ, ନ୍ୟାୟ ଅନ୍ୟାୟ, ସତ ମିଛ କିମ୍ବା ନୀତି ନିୟମ ଏସବୁକୁ ସେ ବୁଝେ, ଶିଶୁମାନେ ବୁଝନ୍ତି ଆଉ ତାର ବ୍ୟବହାର କ୍ଷମତା ଧୀରେ ଧୀରେ ତାଙ୍କ ଭିତରେ ବିକଶିତ ହୁଏ। ଇଏ ହେଉଛି ଆମର ମୋରାଲ ଡେଭଲପମେଣ୍ଟ। ଅତି ସହଜ ଭାବରେ ମନେ ରଖିବ, ଶିଶୁମାନଙ୍କ ମଧ୍ୟରେ ଭଲ ମନ୍ଦ, ଠିକ୍ ଭୁଲ, ନ୍ୟାୟ ଅନ୍ୟାୟ, ସତ ମିଛ, ନୀତି ନିୟମ ଏସବୁକୁ ବୁଝିବା ସହିତ ତାର ବ୍ୟବହାରରେ ଯେଉଁ ବିକାଶ ହୋଇଥାଏ, ସେଇଟା ହିଁ ଆମର କ'ଣ ନା ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ। ଠିକ୍ ଅଛି। Next question, a child learns best when teaching is dash. ଶିଶୁ ସର୍ବଶ୍ରେଷ୍ଠ ଶିଖେ ଯେତେବେଳେ ପାଠଦାନ ତାର କ'ଣ ହୁଏ? बच्चा सबसे अच्छा तब सीखता है जब शिक्षण डैश होता है, चाइल्ड सेंटर्ड होता है। ଏକ୍ଜାମ ସେଣ୍ଟର୍ଡ ନ, ନେଗେଟିଭ। ଷ୍ଟ୍ରିକ୍ଟ, ଷ୍ଟ୍ରିକ୍ଟ କଲେ ସେ ଜମା ପଢ଼ିବ ନାହିଁ। ଫିଅର, ତାକୁ ଡରେଇକି କିଛି ଲାଭ ନାହିଁ, ପାଠ ଆଦାୟ କରିହେବ ନାହିଁ କିମ୍ବା କିଛି ବି ସେ ଶିଖିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, the main aim of childhood education is dash. ଶୈଶବ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ? बाल्यावस्था शिक्षा का मुख्य उद्देश्य डैश है। क्या है? Holistic development. Option C ହେଉଛି ରାଇଟ୍ ଚଏସ୍। ଦେଖନ୍ତୁ, 20ଟା କ୍ୱେଶ୍ଚନ୍ ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଏବେ 21 ନମ୍ବର କ୍ୱେଶ୍ଚନ୍କୁ ଯିବା। Next question, language development help the child in dash. ଭାଷା ବିକାଶ ଶିଶୁକୁ ଡ୍ୟାସ୍ରେ ସାହାଯ୍ୟ କରେ। କମ୍ୟୁନିକେସନରେ ସାହାଯ୍ୟ କରିଥାଏ, ଠିକ୍ ଅଛି। ନିଜର ଥିଙ୍କିଙ୍ଗକୁ ଏକ୍ସପ୍ରେସ୍ କରିବାରେ ସାହାଯ୍ୟ କରିଥାଏ, ଇଏ ବି ଠିକ୍ ଅଛି। ସୋସିଆଲ ଇଣ୍ଟରାକ୍ସନ୍ କରିଥାଏ ଭାଷା, ଲାଙ୍ଗୁଏଜ ଡେଭଲପମେଣ୍ଟ, ଇଏ ବି ଠିକ୍ ଅଛି। ତାହେଲେ ଆମର ରାଇଟ୍ ଚଏସ୍ ହେବ all of the above. Next question ଦେଖିବା। Childhood is the considered as the foundation of dash. बाल्यावस्था को डैश की नींव माना जाता है। ଶୈଶବକୁ ଡ୍ୟାସ୍ର ଭିତ୍ତି ଭାବେ ଧରାଯାଏ। କାହାର ଭିତ୍ତି ଭାବେ ଧରାଯାଏ? ଆମର ଏଜୁକେସନ୍, ଠିକ୍ ଅଛି। ପର୍ସନାଲିଟି ଠିକ୍ ଅଛି। ଫ୍ୟୁଚର୍ ଲାଇଫ୍ ବି ଠିକ୍ ଅଛି। ତ ରାଇଟ୍ ଚଏସ୍ ହେବ ଆମର option D, all of the above. Next question, which is a characteristic of childhood? बाल्यावस्था की विशेषता कौन सी है? ଶୈଶବର ବୈଶିଷ୍ଟ୍ୟ କେଉଁଟି? କେଉଁଟି? କ୍ୟୁରିଓସିଟି ଥାଏ, କ୍ରିଏଟିଭିଟି ବି ଥାଏ ଆଉ ପ୍ଲେଫୁଲନେସ୍ ବି ଥାଏ। ତାହେଲେ ଆମ ରାଇଟ୍ ଚଏସ୍ ହେଲା all of the above. Next question, emotional security in childhood is provided mainly by dash. ଶୈଶବରେ ଭାବନାତ୍ମକ ସୁରକ୍ଷା ପ୍ରଧାନତଃ ଡ୍ୟାସ୍ ଠାରୁ ମିଳେ। କାହାଠାରୁ ମିଳିଥାଏ? ଆମର ଫ୍ୟାମିଲି ଠାରୁ ମିଳିଥାଏ।
ଶୈଶବରେ ଭାବନାତ୍ମକ ସୁରକ୍ଷା ପ୍ରଧାନତଃ ଫ୍ୟାମିଲି ଠାରୁ ମିଳିଥାଏ। Next, the teacher's role should be dash. ଶୈଶବ ଶିକ୍ଷାରେ ଶିକ୍ଷକଙ୍କ ଭୂମିକା ଡ୍ୟାସ୍ ହେବା ଉଚିତ। ଫ୍ୟାସିଲିଟେଟର। ତେଣୁ କୁହାଯାଏ ଶିକ୍ଷକ ହେଉଛନ୍ତି ଆମର friend, philosopher, guider and facilitator. Next, which method support natural learning? କେଉଁ ପଦ୍ଧତି ଶିଶୁର ସ୍ୱାଭାବିକ ଶିକ୍ଷାକୁ ସମର୍ଥନ କରେ? କେଉଁ ପଦ୍ଧତି? ପ୍ଲେୱେ ମେଥଡ଼, ଲେକ୍ଚର ମେଥଡ଼, ଇଏ ତ ମୁଣ୍ଡିଆ ମେଥଡ଼। ରୋଟ୍ ଲର୍ଣ୍ଣିଂ ଘୋଷା ପଦ୍ଧତି, ଇଏ ବି ହେଲା ଘୋଷା ପଦ୍ଧତି। ତ ଆମ ରାଇଟ୍ ଚଏସ୍ କେଉଁଟା? Option B. Next question, childhood development is a dash process. बाल विकास एक डैश प्रक्रिया है। Continuous process. Next question, which is not a domain of development? निम्न में से कौन विकास का क्षेत्र नहीं है? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକାଶର କ୍ଷେତ୍ର ନୁହେଁ? ଫିଜିକାଲ ବିକାଶର କ୍ଷେତ୍ର ଅଟେ, ଇମୋସନାଲ, ମୋରାଲ, କିନ୍ତୁ ଫାଇନାନ୍ସିଆଲ, ଅପସନ୍ ଡି, ଇଏ ବିକାଶର କ୍ଷେତ୍ର ନାହିଁ। Next, peer group helps the child to develop dash. ସହପାଠୀ ଦଳ ଶିଶୁର ଡ୍ୟାସ୍ ବିକାଶ କରିଥାଏ। ସୋସିଆଲ ସ୍କିଲ୍ ବିକାଶ କରିଥାଏ, ଲାଙ୍ଗୁଏଜ ବି ଡେଭଲପମେଣ୍ଟ ହୋଇଥାଏ, କନଫିଡେନ୍ସ ବି ବୁଷ୍ଟ ହୋଇଥାଏ। ତାହେଲେ ଆମ ରାଇଟ୍ ଚଏସ୍ ହେଲା all of the above. Next, fear affect learning dash. ଭୟ ଶିକ୍ଷାକୁ ଡ୍ୟାସ୍ ପ୍ରଭାବିତ କରେ। କେମିତି ପ୍ରଭାବିତ କରିଥାଏ? ଭୟଟା ଆମର ନେଗେଟିଭଲି ସେ ପ୍ରଭାବିତ କରିଥାଏ। ତ ଆମର ରାଇଟ୍ ଚଏସ୍ କେଉଁଟା? B. Next, 30 question complete. 31 question, learning through play is called dash method. ଖେଳ ମାଧ୍ୟମରେ ଯେଉଁ ଆମେ ଶିଖୁଛେ, ତାକୁ କେଉଁ ପଦ୍ଧତି କୁହାଯାଏ? खेल के माध्यम से सीखने को डैश विधि कहते हैं। ତାକୁ କୁହନ୍ତି ଆମର ପ୍ଲେୱେ ମେଥଡ଼। ଲେକ୍ଚର ମେଥଡ଼ ନାହିଁ, ରୋଟ୍ ମେଥଡ଼ ନାହିଁ, ଡ୍ରିଲ୍ ମେଥଡ଼ ନାହିଁ। ଇଏ ବି ଘୋଷା ପଦ୍ଧତି, ଇଏ ବି ଘୋଷା ପଦ୍ଧତି। ଇଏ ହେଲା ଆମର ଲେକ୍ଚର ମେଥଡ଼ ହେଲା ଟିଚର ସେଣ୍ଟର୍ଡ, ଇଏ ହେଲା ଆମର ମୁଣ୍ଡିଆ ମେଥଡ଼, ଇଏ ନୁହଁ। ସବୁଠୁ ବେଷ୍ଟ ଆମର ଚଏସ୍ ହେଉଛି ପ୍ଲେୱେ ମେଥଡ଼। ନେକ୍ସଟ କ୍ୱେଶ୍ଚନ୍, କେଉଁ ତତ୍ତ୍ୱ ଶୈଶବକୁ ପ୍ରଭାବିତ କରେ ନାହିଁ? Which factor does not influence childhood? Heredity କରେ, ଏନଭାଇରନମେଣ୍ଟ କରେ, ନ୍ୟୁଟ୍ରିସନ୍, ହଁ, ନ୍ୟୁଟ୍ରିସନ୍ ବି ଦରକାର, କିନ୍ତୁ ଓଲ୍ଡ, ଇଏ ହେଲା ଆମର ରାଇଟ୍ ଚଏସ୍। ନେକ୍ସଟ କ୍ୱେଶ୍ଚନ୍ ଆମର କ'ଣ କହୁଛି? Childhood experiences affect dash. ଶୈଶବର ଅନୁଭବ ଡ୍ୟାସ୍କୁ ପ୍ରଭାବିତ କରେ। ଓନ୍ଲି, ଓନ୍ଲି ମାନେ ତ ନେଗେଟିଭ୍, ମୁଁ ଆଗରୁ କହିଛି। ଓନ୍ଲି ସ୍କୁଲ ଲାଇଫ୍ ନାହିଁ, ଇଏ ବି ନେଗେଟିଭ୍। ଓଲ୍ଡ ଏଜ୍ ଓନ୍ଲି ନା, ଓନ୍ଲି ମାନେ ନେଗେଟିଭ୍। ଆମର ରାଇଟ୍ ଚଏସ୍ କ'ଣ ହେବ? Option C, whole life. ଶୈଶବର ଅନୁଭବ ଆମର ହୋଲ୍ ଲାଇଫ୍କୁ ପ୍ରଭାବିତ କରିଥାଏ। Next question, cognitive development is related to dash. ଜ୍ଞାନାତ୍ମକ ବିକାଶ କାହା ସହିତ ସମ୍ପର୍କିତ ବା ଡ୍ୟାସ୍ ସହିତ ସମ୍ପର୍କିତ? ଜ୍ଞାନାତ୍ମକ ବିକାଶ, କଗ୍ନିଟିଭ୍ ଡେଭଲପମେଣ୍ଟ ଆମର ଥିଙ୍କିଂ ସହିତ ସମ୍ପର୍କିତ ଅଟେ। କଗ୍ନିଟିଭ୍ ଡେଭଲପମେଣ୍ଟ ମାନେ କ'ଣ? ଶିଶୁର ଥିଙ୍କିଂ ବା ଚିନ୍ତନ, ରିଜନିଂ, ମେମୋରି, ପ୍ରୋବ୍ଲେମ୍ ସଲଭିଂ ଆଉ ଲର୍ଣ୍ଣିଂ, ଏସବୁର ଧୀରେ ଧୀରେ କ'ଣ ହେଇଥାଏ ନା ବିକାଶ ହୋଇଥାଏ। Growth refers to dash changes. ବୃଦ୍ଧି ପରିବର୍ତ୍ତନକୁ କ'ଣ କରେ? ବୃଦ୍ଧି ଡ୍ୟାସ୍ ପରିବର୍ତ୍ତନକୁ ସୂଚିତ କରେ ବା ବୃଦ୍ଧି କେମିତି ଟାଇପ୍ର ଅଟେ ଆମର, କ୍ୱାଲିଟେଟିଭ୍ କି କ୍ୱାଣ୍ଟିଟେଟିଭ୍, ଇମୋସନାଲ କି ସୋସିଆଲ? ଦେଖନ୍ତୁ, ବୃଦ୍ଧି ସୋସିଆଲ ନୁହଁ, ଇମୋସନାଲ ବି ନୁହଁ। ଆଉ ଏପଟେ ଆମର ଆଉ ଦୁଇଟା ଅପସନ୍ ରହିଲା, କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ତ କ୍ୱାଲିଟେଟିଭ୍ ବି ନୁହଁ ବୃଦ୍ଧି, ଇଏ ହେଲା ଆମର କ୍ୱାଣ୍ଟିଟେଟିଭ୍। ଗ୍ରୋଥ୍ କାହାକୁ ବୁଝାଏ? କ୍ୱାଣ୍ଟିଟିକୁ ବୁଝାଏ, ମାନେ ଶରୀରର ପରିମାଣାତ୍ମକ ପରିବର୍ତ୍ତନ, ଯାହାକୁ କି ଆମେ ମାପିପାରିବା। ଆମର ଉଚ୍ଚତା ହେଲା, ଓଜନ ହେଲା, ଲମ୍ବା ଆମେ କେତେ ଅଛେ, ଏସବୁ ହେଲା ଆମର କ'ଣ ନା ଗ୍ରୋଥ୍। ଆଉ ଡେଭଲପମେଣ୍ଟ କ'ଣ? ସିଏ ହେଲା କ୍ୱାଲିଟେଟିଭ୍ ଇନ୍ ନେଚର। ବୁଝିହେଲା? Next question, development is dash in nature. ଏବେ କହିଲି ଡେଭଲପମେଣ୍ଟ କେମିତିକା ନେଚର? Qualitative in nature. ଇଏ ହେଲା ଆମର qualitative in nature. Next question, individual differences mean dash. ବ୍ୟକ୍ତିଗତ ପାର୍ଥକ୍ୟର ଅର୍ଥ କ'ଣ?
ବ୍ୟକ୍ତିଗତ ପାର୍ଥକ୍ୟର ଅର୍ଥ କ'ଣ? ଦେଖନ୍ତୁ, ଆମର all children are same। ସବୁ ପିଲାଙ୍କର ସମାନ ଡେଭଲପମେଣ୍ଟ କି ଗ୍ରୋଥ୍ କିଛି ଥାଏ କି ଡେଭଲପମେଣ୍ଟ କିଛି ଥାଏ? ନାହିଁ। ଇଏ ହେଲା wrong। No difference in learning, difference ଥାଏ ଲର୍ଣ୍ଣିଂରେ ମଧ୍ୟ। ଓନ୍ଲି ଫିଜିକାଲ ଡିଫରେନ୍ସ, ନା, ଇଏ ବି ନୁହଁ। ସବୁ ପିଲା ଆମର କ'ଣ ଥାନ୍ତି? ୟୁନିକ୍ ଥାନ୍ତି। Children are unique। ଇଏ ହେଲା ଆମର ରାଇଟ୍ ଚଏସ୍। ନେକ୍ସଟ ଆମର Moral development is related to dash। ନୈତିକ ବିକାଶ ଡ୍ୟାସ୍ ସହ ସମ୍ପର୍କିତ। ନୈତିକ ବିକାଶ ଆମର କାହା ସହିତ ସମ୍ପର୍କିତ? ଦେଖନ୍ତୁ, ଆମର ରାଇଟ୍ ଆଣ୍ଡ ରଙ୍ଗ ସହିତ ସମ୍ପର୍କିତ। ବଡି ଗ୍ରୋଥ୍ ସହିତ କିଛି ସମ୍ପର୍କ ନାହିଁ ନୈତିକ ବିକାଶର, ଲାଙ୍ଗୁଏଜ ସହିତ ସମ୍ପର୍କ ନାହିଁ କି ପ୍ଲେ ସହିତ ବି ସମ୍ପର୍କ ନାହିଁ। ନୈତିକ ବିକାଶ, ମୋରାଲ ଡେଭଲପମେଣ୍ଟ କ'ଣ ନା, ମୋରାଲ ଡେଭଲପମେଣ୍ଟ ହେଉଛି ଆମ ଶିଶୁ ମଧ୍ୟରେ ଭଲ ମନ୍ଦ, ଠିକ୍ ଭୁଲ, ନ୍ୟାୟ ଅନ୍ୟାୟ, ସତ ମିଛ କିମ୍ବା ନୀତି ନିୟମ ଏସବୁକୁ ସେ ବୁଝେ, ଶିଶୁମାନେ ବୁଝନ୍ତି ଆଉ ତାର ବ୍ୟବହାର କ୍ଷମତା ଧୀରେ ଧୀରେ ତାଙ୍କ ଭିତରେ ବିକଶିତ ହୁଏ। ଇଏ ହେଉଛି ଆମର ମୋରାଲ ଡେଭଲପମେଣ୍ଟ। ଅତି ସହଜ ଭାବରେ ମନେ ରଖିବ, ଶିଶୁମାନଙ୍କ ମଧ୍ୟରେ ଭଲ ମନ୍ଦ, ଠିକ୍ ଭୁଲ, ନ୍ୟାୟ ଅନ୍ୟାୟ, ସତ ମିଛ, ନୀତି ନିୟମ ଏସବୁକୁ ବୁଝିବା ସହିତ ତାର ବ୍ୟବହାରରେ ଯେଉଁ ବିକାଶ ହୋଇଥାଏ, ସେଇଟା ହିଁ ଆମର କ'ଣ ନା ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, a child learns best when teaching is dash। ଶିଶୁ ସର୍ବଶ୍ରେଷ୍ଠ ଶିଖେ ଯେତେବେଳେ ପାଠଦାନ ତାର କ'ଣ ହୁଏ? बच्चा सबसे अच्छा तब सीखता है जब शिक्षण डैश होता है, चाइल्ड सेंटर्ड होता है। ଏକ୍ଜାମ ସେଣ୍ଟର୍ଡ ନ, ନେଗେଟିଭ। ଷ୍ଟ୍ରିକ୍ଟ, ଷ୍ଟ୍ରିକ୍ଟ କଲେ ସେ ଜମା ପଢ଼ିବ ନାହିଁ। ଫିଅର, ତାକୁ ଡରେଇକି କିଛି ଲାଭ ନାହିଁ, ପାଠ ଆଦାୟ କରିହେବ ନାହିଁ କିମ୍ବା କିଛି ବି ସେ ଶିଖିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ହେଲା, the main aim of childhood education is dash। ଶୈଶବ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ? बाल्यावस्था शिक्षा का मुख्य उद्देश्य डैश है। क्या है? Holistic development. Option C ହେଉଛି right choice. Next question, inclusive education means dash। ସମାବେଶୀ ଶିକ୍ଷାର ଅର୍ଥ dash। Teaching only bright students, ଭୁଲ। ଟିଚିଂ ଅଲ୍ ଚିଲଡ୍ରେନ୍ ଟୁଗେଦର, ହଁ, ମିଳିମିଶିକି ସମସ୍ତେ ଲର୍ନ କରନ୍ତି। Separate classroom, no. Competition only, ଇଏ ବି ନେଗେଟିଭ୍। କମ୍ପିଟିସନ୍ ଓନ୍ଲି, ଓନ୍ଲି ମାନେ ତ ନେଗେଟିଭ୍, ଓନ୍ଲି ମାନେ ତ ନେଗେଟିଭ୍। ଆଉ ଆମେ କେବେ ବି ସେପାରେଟ୍ କରିବା ନାହିଁ, ସେପାରେଟ୍ କ୍ଲାସରୁମ୍ ହୋଇପାରିବ ନାହିଁ। ଇନକ୍ଲୁସିଭ୍ ଏଜୁକେସନ୍, ଏଇ ଏଜୁକେସନ୍ରେ କ'ଣ ହୁଏ ନା ସମସ୍ତେ ମିଶି ଏକା ସାଙ୍ଗରେ ପଢ଼ନ୍ତି ଆଉ ଶିଶୁମାନଙ୍କ ମଧ୍ୟରେ ଶାରୀରିକ, ମାନସିକ, ବୁଦ୍ଧିଗତ, ଭାଷାଗତ ଭିନ୍ନତା ଥାଏ, ତଥାପି ଆମର ଦିବ୍ୟାଙ୍ଗ ଆଉ ସାଧାରଣ ଶିଶୁ ସମସ୍ତେ ମିଳିମିଶି ପଢ଼ନ୍ତି ଆଉ ଭେଦଭାବ ଜମା ବି କାହା ଭିତରେ ଥାଏ ନାହିଁ। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ସବୁ ମିଳିଥାଏ। ଇଏ ହେଉଛି ଆମର inclusive classroom. Next question, childhood curiosity is a sign of dash। ଶୈଶବର ଉତ୍ସୁକତା ଡ୍ୟାସ୍ର ଚିହ୍ନ। ପ୍ରୋବ୍ଲେମ୍, ଭୁଲ। ହେଲ୍ଦି ଡେଭଲପମେଣ୍ଟ, ହଁ, ହେଲ୍ଦି ଡେଭଲପମେଣ୍ଟ ଆମର ଶୈଶବର ଉତ୍ସୁକତାର ଚିହ୍ନ। ଇନଡିସିପ୍ଲିନ୍, ୱିକନେସ୍, ଏସବୁ ନେଗେଟିଭ୍। ପ୍ରୋବ୍ଲେମ୍ ଗୋଟେ negative word, indiscipline negative word, weakness negative word। ତ ଆମର ରାଇଟ୍ ଚଏସ୍ କେଉଁଟା ହେଲା? ହେଲ୍ଦି ଡେଭଲପମେଣ୍ଟ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। संस्कृति बाल्यावस्था को डैश के माध्यम से प्रभावित करती है। ସଂସ୍କୃତି ଶୈଶବକୁ ଡ୍ୟାସ୍ ମାଧ୍ୟମରେ ପ୍ରଭାବିତ କରେ। ଭାଲ୍ୟୁଜ୍ ମାଧ୍ୟମରେ ପ୍ରଭାବିତ କରିଥାଏ, ଟ୍ରାଡିସନ୍ସ ମାଧ୍ୟମରେ ବି ପ୍ରଭାବିତ କରିଥାଏ, ପ୍ରାକ୍ଟିସ୍ ବି ହୋଇଥାଏ। ତାହେଲେ ଆମ ରାଇଟ୍ ଚଏସ୍ କେଉଁଟା ହେବ? All of the above, option D। Next question ଦେଖିବା। Childhood rights ensure dash। ଶିଶୁ ଅଧିକାର ଡ୍ୟାସ୍ ନିଶ୍ଚିତ କରେ। ଡିସିପ୍ଲିନ୍ ନା, କମ୍ପିଟିସନ୍ ନାହିଁ, ଏକ୍ଜାମ୍ସ ନାହିଁ। ତ ଆମ ରାଇଟ୍ ଚଏସ୍ କେଉଁଟା ହେଲା? Dignity and safety, option number C। Next ଦେଖିବା। Home environment affect child dash। ଘର ପରିବେଶ ଶିଶୁର ଡ୍ୟାସ୍କୁ ପ୍ରଭାବିତ କରେ। ବିହେଭିଅରକୁ ପ୍ରଭାବିତ କରିଥାଏ, ଠିକ୍ ଅଛି। ଆଟିଟ୍ୟୁଡ଼କୁ ପ୍ରଭାବିତ କରେ, ପର୍ସନାଲିଟିକୁ ମଧ୍ୟ ପ୍ରଭାବିତ କରିଥାଏ। ତ ଆମ ରାଇଟ୍ ଚଏସ୍ କେଉଁଟା ହେବ?
All of the above. ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A child's first teacher is dash. ଶିଶୁର ପ୍ରଥମ ଶିକ୍ଷକ କିଏ? ସ୍କୁଲ ଶିକ୍ଷକ ନାଇଁ, ଫ୍ରେଣ୍ଡ ନାଇଁ, ସୋସାଇଟି ନାଇଁ, କିଏ? ରାଇଟ୍ ଚଏସ୍ ହେଉଛି ଆମର ଅପସନ୍ ବି, ମଦର। ଶିଶୁ ପ୍ରଥମେ ତା ମାଆକୁ ହିଁ ଚିହ୍ନିଥାଏ, ତାପରେ ବାକିମାନେ ସମସ୍ତେ ଧୀରେ ଧୀରେ ତା ଲାଇଫରେ ଆସନ୍ତି। ନେକ୍ସଟ କ୍ୱେଶ୍ଚନ୍, बाल्यावस्था का सीखना डैश आधारित होना चाहिए। ଶୈଶବ ଶିକ୍ଷା ଡ୍ୟାସ୍ ଆଧାରିତ ହେବା ଉଚିତ। Fear, interest, punishment, pressure. Pressure କେବେ ଦିଆଯିବା କଥା ନୁହଁ, ପନିଶମେଣ୍ଟ ବି ଦିଆଯିବା କଥା ନୁହଁ, ଡରେଇବା ବି କଥା ନୁହଁ। ସବୁବେଳେ ଆମର ଶୈଶବ ଶିକ୍ଷା ଆମର ଇଣ୍ଟରେଷ୍ଟ ଉପରେ ଆଧାରିତ ହେବା ଉଚିତ। ପିଲାଟି ଯଦି ଇଣ୍ଟରେଷ୍ଟ ଦେଉଛି, ତାହେଲେ ସେ ସବୁକିଛି ଜାଣିପାରିବ, ସବୁକିଛି ବୁଝିପାରିବ। The main goal of childhood education is dash. ଶୈଶବରେ ଶିକ୍ଷାର ପ୍ରଧାନ ଲକ୍ଷ୍ୟ କ'ଣ ଥାଏ? ଗେଟିଂ ମାର୍କସ୍? ନାହିଁ, ସେ ମାର୍କ କଥା କେଉଁ ଜାଣିବ? ପାସିଂ ଏକ୍ଜାମ୍ସ? ସେ ଏକ୍ଜାମ୍ କଥା ବି ଜାଣିପାରେ ନାହିଁ। କମ୍ପିଟିସନ୍? ସେ କାହା ସହିତ କମ୍ପିଟିସନ୍ କରିବେ ନାହିଁ ସେତେବେଳେ। ଓଭରାଲ୍ ଡେଭଲପମେଣ୍ଟ। ଆମର ରାଇଟ୍ ଚଏସ୍ ହେଉଛି overall development. Next question, child centered education gives importance to dash. ଶିଶୁ କେନ୍ଦ୍ରିତ ଶିକ୍ଷା ଡ୍ୟାସ୍କୁ ଗୁରୁତ୍ୱ ଦିଏ। ଟିଚର? ଟିଚରକୁ ଗୁରୁତ୍ୱ ଦିଏ ନାହିଁ। ସିଲାବସ୍କୁ ବି ଗୁରୁତ୍ୱ ଦିଏ ନାହିଁ। ଏକ୍ଜାମ୍ସକୁ ବି ଗୁରୁତ୍ୱ ଦିଏ ନାହିଁ। ତ ଆମର ରାଇଟ୍ ଚଏସ୍ କେଉଁଟା ହେଇଯିବ? Option B, child's needs. ଚାଇଲ୍ଡସର ଆମର ନିଡ୍ସକୁ ଦେଖିକି ଶିକ୍ଷା ଦିଆଯାଏ। ଏବେ ଦେଖିବା next question. Childhood development depends on dash. ଶିଶୁ ବିକାଶ ଡ୍ୟାସ୍ ଉପରେ ନିର୍ଭର କରେ। ସିଙ୍ଗଲ ଫ୍ୟାକ୍ଟର? ନା, ସିଙ୍ଗଲ ଫ୍ୟାକ୍ଟର ଉପରେ କରେ ନାହିଁ। ହେରିଡ଼ିଟି ଓନ୍ଲି? ହେରିଡ଼ିଟି ଉପରେ କରେ, କିନ୍ତୁ ଏଠି ଓନ୍ଲି ଅଛି, ନେଗେଟିଭ୍ ୱାର୍ଡ଼, ତେଣୁ ଇଏ ହେବ ନାହିଁ। ଏନଭାୟରମେଣ୍ଟ ଉପରେ ବି କରିଥାଏ, ଏଠି ବି ଓନ୍ଲି ଅଛି, ଓନ୍ଲି ମାନେ ନେଗେଟିଭ୍। ତାପରେ ଆମର ଅପସନ୍ ଡି ହେଉଛି ମଲ୍ଟିପୁଲ୍ ଫ୍ୟାକ୍ଟର୍ସ। ହଁ, ଇଏ ହେଲା ଆମର ରାଇଟ୍ ଚଏସ୍। ଅପସନ୍ ଡି ହେଲା ଆମର ରାଇଟ୍ ଚଏସ୍। ମଲ୍ଟିପୁଲ୍ ଫ୍ୟାକ୍ଟର୍ସ ଉପରେ ଶିଶୁର ବିକାଶ ଆମର ନିର୍ଭର କରିଥାଏ।
ପିଲାମାନେ, ଏଠି ଆମର 50 MCQs complete ହେଇଗଲା। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆମ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନେକ୍ସଟ କ୍ଲାସ୍ରେ ଆହୁରି MCQ practice କରିବା। ତା ସହିତ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା ନା ଥିଓରି ପ୍ଲସ୍ MCQ କରିବା। ୟୁନିଟ୍ ୱାଇଜ୍ ଥିଓରି ପଢ଼ିବା, ତାପରେ ପରେ ଆମେ MCQ ମଧ୍ୟ ପ୍ରାକ୍ଟିସ୍ କରିବା, ଯାହାକି ଆପଣ ଏକ୍ଜାମକୁ ଆହୁରି ସରଳ କରିଦେବ ଆଉ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓ ଗୁଡ଼ିକ ଫ୍ରିରେ ଆପଣ କରିପାରିବେ, ପୁରା ଗାଇଡ଼ାନ୍ସ ଆମଠାରୁ ପାଇପାରିବେ। ତ ରହୁଛି, ଧନ୍ୟବାଦ।